ଆଜି ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ପ୍ରଥମେ ୱାର୍ଡ ନମ୍ବର 4ରେ ଭୂସାଗର ବନ୍ଧର ପୁନରୁଦ୍ଧାର, ୱାର୍ଡ ନମ୍ବର 9 ତହସିଲ ବନ୍ଧ ନିକଟରେ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ଏନ୍ଏସି କାର୍ଯ୍ୟାଳୟ ନିକଟରେ ମାର୍କେଟ କମ୍ପ୍ଲେକ୍ସ, ଯାତ୍ରୀ ନିବାସ ସହ ହେବାକୁ ଥିବା ଏକ ଲାଇବ୍ରେରୀ ପାଇଁ ଶୁଭ ଭିତ୍ତି ପ୍ରସ୍ତର ରଖିଥିଲେ। ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ସାଧାରଣ ଜନତାଙ୍କୁ ମୌଳିକ ସୁବିଧା ଯୋଗାଇଦେବା ଆମର ମୁଖ୍ୟ ଲକ୍ଷ୍ୟ। ଏହି ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ପାଟଣାଗଡ଼ ସହରୀ ଜୀବନଶୈଳୀରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଏନ୍ଏସିର ଉପନଗରପାଳ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ବିଡିଓ, ତହସିଲଦାର, ଏନ୍ଏସି କାଉନସିଲରମାନଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ତିନିଟି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ପ୍ରଥମ ଭୂସାଗର ବନ୍ଦର ପୁନରୁଦ୍ଧାର କରିବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚରେ ଯେଉଁ ଦିଆଯାଇଛି, ସେଟାକୁ ତାର ଭିତ୍ତିପ୍ରସ୍ତର ଦିଆ ହେଲା। ତାପରେ ତହସିଲ ବନ୍ଧ ପାଖରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ସେଠି ଶୁଭ ଗୋଟେ ଦିଆଯାଇଛି। ସେଠି ବି 1 କୋଟି ଟଙ୍କା ଖର୍ଚ୍ଚରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଦିଆଯାଇଛି। ତୃତୀୟ, ଏନ୍ଏସିକୁ ଲାଗିକରି ଏଠି ଗୋଟେ ଲାଇବ୍ରେରୀ ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ 3 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟେ ଭିତ୍ତିପ୍ରସ୍ତର ଆଜି ଦିଆଯାଇଛି। ଏଇଟା ଇ ଲାଇବ୍ରେରୀ, ସେଇ ଲାଇବ୍ରେରୀ ଯେନ୍ ହେବ ତା ଭିତରେ ଇ ଲାଇବ୍ରେରୀ, କାହିଁକି ଇ ଲାଇବ୍ରେରୀ କମ୍ପ୍ୟୁଟରରେ ବହି ପଢ଼ିବାର ସୁଯୋଗ ଲୋକଙ୍କ ଥାଏ, ତ ସେଟାକୁ ଇ ଲାଇବ୍ରେରୀ କୁହାହେଉଛି। ସେ ଇ ଲାଇବ୍ରେରୀର ବି ଲୋକ ସୁବିଧା ପାଇପାରିବେ। ଏଠିକାର ଆମ ଜନସାଧାରଣଙ୍କ ପିଲାମାନଙ୍କର, ଯେଉଁମାନଙ୍କ ଘରେ କମ୍ପ୍ୟୁଟର ନାହିଁ, ସେମାନେ ଆସିକରି ସେ ବହି ସର୍ଚ୍ଚ କରିକରି ସେମାନେ ପଢ଼ିପାରିବେ।
ଦେଖନ୍ତୁ, ଆମର ପାଟନା ମହାରାଜ ତଥା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓଙ୍କ ଆମର କରକମଳରେ ଆଜି ତିନିଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେଟା ଟୋଟାଲ ସର୍ବମୋଟ 5 କୋଟି 38 ଲକ୍ଷ ଟଙ୍କାର ଅନୁଦାନରେ ଏହି ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ସେ ଉତ୍ସର୍ଗିତ କରିଛନ୍। और ଏହି ଜନକଲ୍ୟାଣ କାର୍ଯ୍ୟ ପାଇଁ ତାଙ୍କର ଯେଉଁ ନିର୍ଭୀକତା ଆଉ ଲୋକଙ୍କ ସହିତ ଜଡ଼ିତ ତାଙ୍କର ଯେଉଁ ଭାବାବେଗକୁ ଆମେ ଭଲ ଭାବରେ ବୁଝିପାରୁଛୁ। ତାଙ୍କର ଏହି ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ତାଙ୍କୁ ଆମର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ ସହାୟତା ବୋଲି ମୁଁ ଆଶା କରୁଛି। और ପାଟଣାଗଡ଼ ଜନସାଧାରଣ ତାଙ୍କର ଏହି ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ସାଙ୍ଗରେ ଅଛନ୍। ତାର ଆଗରୁ ବି ଆଉ ଆମର 20ଟି ପ୍ରକଳ୍ପ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେଇଟା ଆମର କାର୍ଯ୍ୟାରମ୍ଭ ହେଉଛି। ତାଙ୍କର ଏହି ବିକାଶ ଧାରାରେ ଆମେ ସମସ୍ତେ ଯୋଡ଼ି ହୋଇ ତାଙ୍କ ସାଙ୍ଗେ ଏକ ହୋଇ ତାଙ୍କ ହାତ ମୁଠାକୁ ଟାଣ କରିବା ବୋଲି ମୋର ଆମର ଦୃଢ଼ ବିଶ୍ୱାସ।